ପୁଣି ଅଲୋଡ଼ା ଶିଶୁକନ୍ୟା। ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ନୟାଗଡ଼ ରଣପୁର ଗୋଡ଼ିପାଟଣା ସାହି ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ପହଞ୍ଚି ଶିଶୁକନ୍ୟାକୁ ରଣପୁର ହସ୍ପିଟାଲରେ ଭର୍ତ୍ତି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, କେତେବେଳେ ଏବଂ କିଭଳି ଭାବରେ ଶିଶୁକନ୍ୟା ଉଦ୍ଧାର କରାଯାଇଛି ଆପଣ ତ ଜଣାଇବେ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ତାର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି?
ଦେଖନ୍ତୁ ମଧୁ, ଯୋଉ ଶିଶୁକନ୍ୟାଟି ଉଦ୍ଧାର କରାଯାଇଥିଲା, ଆଜି ସକାଳୁ ଉଦ୍ଧାର କରାଯାଇଥିଲା ସ୍ଥାନୀୟ ଲୋକଙ୍କ ଦ୍ୱାରା। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, ଯାହା ଡାକ୍ତରଙ୍କ ଠାରୁ ସୂଚନା ମିଳିଛି। ଏବଂ ବିଲୋ ୱେଟ୍ ରହିଥିବାରୁ ତାକୁ ଚିକିତ୍ସା ପାଇଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତ ଘଟଣାଟି ଏଭଳି ରହିଥିଲା, ଆଜି ସକାଳୁ ସକାଳୁ ରଣପୁର ଗୋଡ଼ିପାଟଣା ସାହିର ଏକ ନଳକୂପ ନିକଟରେ ଶିଶୁକନ୍ୟାଟି ପଡିଥିଲା ଏବଂ ତା ଯାହା ଜଣା ପଡିଥିଲା ଯେ ଏକ ସଦ୍ୟଜାତ ଶିଶୁକନ୍ୟା ଗତକାଲି ରାତିରେ ବୋଧହୁଏ ଜନ୍ମ ନେଇଥିଲା। ଶିଶୁକନ୍ୟାଟି ତାକୁ କେହି ଫୋପାଡ଼ି ଦେଇ ଚାଲି ଯାଇଥିଲା। ସକାଳୁ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ଶିଶୁକନ୍ୟାଟି ପଡିଛି, ତାକୁ ନେଇକି ପ୍ରଥମେ ରଣପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଚାଇଲ୍ଡ ଲାଇନ ଖବର ଦେଇଥିଲେ। ଚାଇଲ୍ଡ ଲାଇନ ରଣପୁରରୁ ଶିଶୁକନ୍ୟାଟିକୁ ବର୍ତ୍ତମାନ ଆଣି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ବର୍ତ୍ତମାନ କିନ୍ତୁ ଗୋଟିଏ କଥା ହଉଛି ଯେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ତେବେ ବୈଦ୍ୟଭୂଷଣ, ସ୍ଥାନୀୟ ଲୋକେ କିଛି ସୂଚନା ଦେଇପାରୁଛନ୍ତି ସେହି ଅଞ୍ଚଳର କାହାର ଡେଲିଭରି ହେବାର ଥିଲା ବା କିଛି ସେ ସମ୍ପର୍କରେ କିଛି ସୂଚନା ମିଳୁଛି? ପିଲାଟିର ବାପା ମା କିଏ, ସ୍ଥାନୀୟ ଲୋକ କଣ କହୁଛନ୍ତି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଏଇ ଅଞ୍ଚଳର ନୁହଁ ବୋଲି ସେମାନେ କହିବା କଥା, ଅନ୍ୟ କେଉଁଠାରେ ଜନ୍ମ ନେଇକି ଆଣି ଫୋପାଡ଼ି ଦେଇଥିବା ଜଣାପଡୁଛି। ତେବେ ପୋଲିସ ତଦନ୍ତ କରିବା ପରେ ହିଁ ଜଣାପଡିବ। ବିଭିନ୍ନ ଡାକ୍ତରଖାନା, ଲୋକାଲ ଡାକ୍ତରଖାନା ରହିଛି, ସେଠି ତଦନ୍ତ କରିବା ପରେ ହିଁ ଜଣାପଡିବ ଯେ କେଉଁଠାରେ ଜନ୍ମ ନେଇଥିଲା ଶିଶୁଟି ଏବଂ ତାର ବାପା ମା କିଏ ସେ। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କିଛି ଜଣା
ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ପିଲାଟି କାହାର, କେଉଁ ଅଞ୍ଚଳର, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଆଶା କରିବା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେଉ। କିନ୍ତୁ ସବୁବେଳେ ହିଁ ଏହି ଘଟଣା ସାମ୍ନାକୁ ଆସୁଛି, ଶିଶୁ କନ୍ୟା ହିଁ ଅଲୋଡ଼ା ହେଉଛି। ପୁଣି ସେଇ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।